ମହାଲ ମାଣ୍ଡ ହାଲ ମାଣ୍ଡ ହାଲ ମାଣ୍ଡ ହାଲ ମାଣ୍ଡ ଲିପ୍ଟା ଲିପ୍ଟା ଲିପ୍ଟା। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି।
କିଏ ତମେ?
ପୁଚିଲ ଘୁଚି ଯା, ନଈ କୂଳେ କୂଳେ ଲୁଚି ଯା, ନଈ କୂଳେ କୂଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର।
ଏଇଟାର ମୁଣ୍ଡ ଖରାପ ନା କଣ?
ବିଶ୍ୱାସ କର, ତମକୁ ଦେଖିଲା ପରେ ମୋ ହାର୍ଡୱେୟାର, ସଫ୍ଟୱେୟାର, କିବୋର୍ଡ, ମାଉସ କିଛି କାମ କରୁନି। ଶଳା କି ଜିନିଷ ଭାଇ!
ଏ ମିଷ୍ଟର, ମୁଁ ପଚାରୁଛି କିଏ ତମେ?
ଅଜୟ ଦେବଗନ, ଅକ୍ଷୟ କୁମାର।
ମାନେ?
ପସନ୍ଦ ହେଲେନି? ଇମରାନ ହାସିମ। भीगे होंठ तेरे, प्यासा दिल मेरा, ओ ओ ओ हो।
ଆଶ୍ଚର୍ଯ୍ୟ!
ଓ ଓ ଓ ହୋ।
ପାଗଳଟା ପରି ଲାଗୁଛି ନା କଣ?
ଓ ଓ ଓ ହୋ।
ତମର ସାହସ କେମିତି ହେଲା ମୋ ହାତ ଧରିବା?
ସେଇଟା ହଉଛି ମୋ ଷ୍ଟାଇଲ।
ମୋ ହାତ ଛାଡ଼।
ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ।
ଭଲରେ କହୁଛି, ହାତ ଛାଡ଼।
ବିଶ୍ୱାସ କର, ତୁ ଯଦି ରାଜି ନ ହବୁ, ମୁଁ ତ ଗୋଡ଼ ତଳେ ପଡ଼ିଛି।
ହାତ ଛାଡ଼। ଇଏ କଣ କରୁଛ?
ବସିଲୁ।
ମୋ ଗୋଡ଼ ଛାଡ଼।
ବସା ପିଟି ଖେଳିବା।
ଗୋଡ଼ ଛାଡ଼।
ଆଉ 10 ମିନିଟ୍।
ଭଲରେ କହୁଛି, ଗୋଡ଼ ଛାଡ଼।
ହେଲା, ଗୋଟେ ମିନିଟ୍ ହବନି, ବସ।
ଅଭଦ୍ର!
ହାତ ଧୋଇଲି, ରାଜି ହେଲୁନି। ଗୋଡ଼ ଧୋଇଲି, ଗୋଇଠା ମାଇଲି, ତାପରେ ମୁଁ ଚୁଟି ଧରେ। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ।
ଛାଡ଼ ମତେ।
ମାତ୍ର 10 ମିନିଟ୍ ପାଇଁ ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 5 ଲକ୍ଷ। 10 ମିନିଟ୍ ବର୍ଷା ପୁଚି ଖେଳିବ।
ଇଡିଅଟ! ତୋ ଆଖି କଣ ଫୁଟିଗଲାଣି? ତୁ ଦେଖିପାରୁନୁ ମୁଁ ବିବାହିତା, ଶଙ୍ଖା ସିନ୍ଦୁର ପିନ୍ଧିଛି?
କୋଉଟା?
ତୋ କାନ ବି ଫୁଟି ଯାଇଛି ନା କଣ? ବିବାହିତା।
ମିଠା ଭାଉଜ ପ୍ରେମ ମିଠା। ବିଶ୍ୱାସ କର, ତୁ ବାହା ହେଇଛୁ, ମୁଁ ବି ବାହା ହେଇଛି। ତୋର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ମିଶିଗଲେ ପୁରା ରୀତିରେ ହବ।
ଆଇଡିଆ! ଭଲରେ ଭଲରେ ଯିବୁ ନା ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି।
କଣ କରିବୁ? ଏ ନା, ତୋ ଭଳି କେଡ଼େ କେଡ଼େ ଫଣା ଧାରିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା। ତୁ ମୋ ଗଦ ଶୁଙ୍ଘେଇନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
କଣ ହେଲା? ତୋର ଏତେ ସାହସ! ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛେ।
ପୋଲିସ? କୋଉ ପୋଲିସ ଡାକିବୁଡ଼ା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କହିବା ପାଇଁ ମୋବାଇଲରେ ଆଲାର୍ମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କହେ, ଏଇଠି ଅନେଇଲୁ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖୋଲା।
ବାପା! କଣ ହେଲା?
କିଏ?
ମୋ ବାପା।
ବାପା କଣ କରିବେ?
ମତେ ଉଦ୍ଧାର କରିବେ।
କାଇଁ, ତୁ କଣ ପାଣିରେ ଭାସୁଛୁ, ଉଦ୍ଧାର କରିବୁ?
ହଁ, ତମେ କାଇଁ ଅନୁକୂଳ କହିଛ?
ଏସବୁ କାମରେ ବାପା ରହନ୍ତିନି।
ହଁ?
ବାପା ତା କାମରେ ଗଲାନି ନା।
ମେହେନ୍ଦି!
ଚାଣ୍ଡାଳି କଣ କରିଦେଲୁ ଲୋ?
ତମର କଣ ହଉଛି?
ମୋ ଯାହା ହଉଥିଲା ତୁ ତ ପାଣ୍ଡାଳ ଦେଲୁ ଆଉ।
କଣ ହେଲା?
ମେହେନ୍ଦି ସିଏ ଆଉ ଅଛି?
କାଇଁ, କଣ ହେଲା?
ଏଟା ପୁରୁଣା ହେଇଗଲାଣି, ତାର ମାଇଲେଜ ନାହିଁ କି ପିକଅପ୍ ନାହିଁ। ଅନେଇଲୁ, ସେ ମୋ ବେଡରୁମକୁ ଟିକିଲି ନ କରିଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି।
ନାଇଁ!
ମାତ୍ର 10 ମିନିଟ୍, 10 ମିନିଟ୍ ପାଇଁ ପୁଚି ଖେଳିବା, ତାପରେ ତୁ ତୋର ପଳେଇବୁ।
ଆମ ଘରେ କେହି ନାହାନ୍ତି।
ବଢିଆ ହେଲା।
ମୋ ଦୁର୍ବଳତାର ସୁଯୋଗ ନିଅ।
ନାଇଁ, ନାଇଁ, ଟିକେ।
ପାପ ହବ, ଅନ୍ୟାୟ ହବ, ଅଧର୍ମ ହବ।
ତୋ ପାଇଁ ଗୁଳି ଖାଇବାକୁ ରାଜି ଲୋ ପତ୍ନୀ।
ହଁ।
ସେ ବିପାଶା ବସୁ ଓ ଓ ଓ ଠିକ ବେଳକୁ ଷଣ୍ଢ।
ମଞ୍ଜି, ତୁ ମଣିଷ ନା ପଶୁ?
ନାଲିଆକୁ ତୁ କେତେ ଲାଗିବେ?
ତମେ ଏଠି କଣ କରୁଛ?
କିଏ?
ତମେ।
ମୁଁ ପୁରା ଓ ଓ ଓହ କରୁଛି।
ମଞ୍ଜି!
କଣ ମଞ୍ଜି? କଣ ମଞ୍ଜି ଯିବା? 8 ଦିନ ହେଲା ମୋ ପାଖକୁ ଯାଇନ, ଦେହ ହାତ ସବୁ ପଥୁରିଆ ହେଇଗଲାଣି। ତମେ ତ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାରରେ ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ସେ ସଂକ୍ରାନ୍ତି ଫକ୍ରାନ୍ତି ମୁଁ କିଛି ପାରେନି। ସାମ୍ନାରେ ଧଳା ପାଟିଣୀ ଛେଳିଟାକୁ ପାଇ 50 ଗ୍ରାମ ସିନା ପିସ୍।
ମଞ୍ଜି, ଇଏ ମୋ ବଡ ଭଉଣୀ।
ଓ, ଏ ଦେଢ ଶାଶୁ, ଶାଶୁ ମା, ମା ଶାଶୁ ମା, ଏ ଜୁହାର ମା ଶାଶୁ।
ଖାଲି ସେତିକି ନୁହେଁ, ଇଏ ତମ ସ୍ତ୍ରୀ ମିଠିର ଭାଉଜ।
ଆଉ? କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନସେଲ।
ହଁ?
ତମ ମାନେ ଭଉଣୀ, ସେଇଟା କ୍ୟାନସେଲ। ମିଠିର ଭାଉଜ ମାନେ ମୋର କଣ ହବ? କଣ ହବ?
ଶଳା ଭାଉଜ।
ଶଳା ଭାଉଜ।
ହଁ।
ହେ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
କଣ କରେ ଭାସ ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ?
ଆମର ପୁରା ରିଦିମରେ ଚାଲିଛି।
ଛି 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 ଛି, ତୋତେ କଣ ଆଉ କେହି ମିଳିଲେନି? ଏଇ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ? ଏଇଟା ଯେମିତି ହଉଛି, ପାଗଳା କୁକୁର ବି ସେମିତି ହବନି।
ମାଇକିନିଆ, ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି ବା, ଯେ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହ।
ମେହେନ୍ଦି!
ତୋ ବିଷୟରେ ମନୋଜ ମତେ ସବୁ କଥା କହିସାରିଛି, ଆଉ ଏକଥା କହିନି ତୁ ମୋ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛୁ ବୋଲି। ଶୁଣ ମେହେନ୍ଦି, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଭଡୁଆ।
ମେହେନ୍ଦି!
ଅପା, ତୁ ଟିକେ ଚୁପ୍ କର।
ଏବେ ବି ସମୟ ଅଛି ଭଉଣୀ, ପାରୁଛୁ ତ ଭଲ ବାଟକୁ ଫେରିଆ।
ଏ ଭାଉଜ, ଭାଉଜ ଲୋ!
ଆ, ଭଲ ରୀତିରେ।
ଆର ଗାଁ କେଳୁ ମାଇକିନା ନଳିନୀ ଢକ ଢକ କରି ପଳେଇଲା। ଭାଉଜଙ୍କ ପଛଆଡୁ ଚାଲିଟା ଦେଖିଲା ବେଳକୁ ମୋ
ମଞ୍ଜି!
କଣ?
ତମେ
ତମେ କାହିଁକି ମନ ଦୁଃଖ କରୁଛ?
ଆଉ?
ହେ, ମୁଁ ବା ଟୋଟାଲ ଅଲଜ୍ୟା। ବଡ ନାଲିଆ ବଜାଉ, ସାନ ନାଲିଆ ତ ଅଛି। ଆଉ ଏଇ ଶୁଣ, ଅନେକ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଆ ବି ହେଇନି, ଓଏ ରେଜିଷ୍ଟର ବି ନା ଚଢିନି। ଡେରି କରନା, ଶୀଘ୍ର ଯିବା।
ଆଉ ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ଏ ଗାଡିରେ ଏସି ଲଗେଇଦେବି, ସେଇଠି ଥଣ୍ଡା ହେଇଯିବ, କହିବା।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ଏତେ ଜିଦି କଣ ବା? ହଉ କୁହ।
I am pregnant.
Mehndi, ସେଟାକୁ ଓଡ଼ିଆରେ କହିଲ।
ମୁଁ ମା ହେବାକୁ ଯାଉଛି।
ମେହେନ୍ଦି!
କଣ ହେଲା?
ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାବେଳକୁ ତମ ଛାତିରେ ଆଉ କିଏ?
ମଞ୍ଜି!
ଆରେ, ମୋ ସହିତ ପ୍ରେମର ଛଳନା କରି, ନାଟକ କରି ତମେ ଆଉ କାହା ରକ୍ତକୁ ଗର୍ଭରେ ଧରି
ମଞ୍ଜି, ତମେ କଣ କହୁଛ?
ନା, ସେ ଜିନିଷ ଆଉ ଭାଗ୍ୟରେ ନାହିଁ, ଆଉ କଣ କରିବି? ହଉ ଛାଡ଼। ଇଏ ମେହେନ୍ଦି କହିଲେ, ସେ ପିଲାର ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ଭାଇ, ସବୁ ଟଙ୍କା ଖର୍ଚ୍ଚ କରିକି ତମ ବାହାଘର କରିଦେଇକି ଆସେ ତ।
ତମେ।
ଇଏ
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାର କାମ ସଫା।
ମାନେ?
ଅଛି ନା ଦେବି?
ବୁଝିପାରିଲିନି।
300 ଟଙ୍କା ଦେବି, 500 ଦେବି, 500 ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ୍ ଆଣି ଖାଇଦବ। କେତେବେଳେ କୋଉ କାଇଦାରେ ଖାଇବ, ସେ ସାଲା ଦୋକାନୀ କହିଦବ।
ଆଚ୍ଛା।
ଖାଇଲା ପରେ କଣ ହବ?
କଣ ହବ?
ଗୋଟେ ହୁଣ୍ଡି ଟେକିଲ।
କଣ?
ଖାଇଲା ପରେ ଟାଙ୍କି ସଫା।
ହଁ।
ଆଉ ବାକି ରହିଲା 200। ଓ ହେଇ ଯୋଉ ରାସ୍ତା କଡ଼ରେ ବିକ୍ରି ହଉନି ନାଲିଆ ନାଲିଆ ଆପୁଲ?
ସିଏ କଣ ହବ?
ନାଲି ଆମ୍ବ, ନାଲି ଆପୁଲ ଖାଇଦବ, ଟାଙ୍କି ଭର୍ତ୍ତି ହେଲା।
ଆଉ ଶୁଣ, ଆଉ ବାହାଘର କେବେ ହବ?
କଣ?
ଆରେ ବାବା, ତମେ ମତେ କେବେ ବାହା ହବ?
ଦେଖିବୁ ନା, କାର୍ତ୍ତିକ ମାସଟା ଚାଲିଛି, କାଣ୍ଡ ଜ୍ଞାନ ନେଇଗଲା। ପରିବାରରେ ପରିସ୍ଥିତି କୋଉଠି ଅଛି, ଟିକେ କମିଯାଉ।
ସୁବିଧା ଦେଖି ଡିସେମ୍ବରକୁ ହବା।
ଦେଖ, ଏଇଟା ମଜା କରିବାର ସମୟ ନୁହେଁ। ତମେ ମତେ ବାହା ହବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
କଣ ଏତେ ଦିନ ମୋ ସହିତ ମିଶିଲୁ, ମୁଁ କଣ ଚାହୁଁଛି ଜାଣିପାରିଲୁ? ଏତେ ଦିନ ମୋ ସହିତ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ବୁଝିପାରିଲୁନି?
ନା।
ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନା ମଞ୍ଜିତ ପ୍ୟାରେ। ମତେ ମିଠି ଭାବନି, ମତେ ବି ରିଦିମିରେ ବଜାଇ ଆସେ।
ବଜା। ବଜା ଗୋଟେ ବଜା ବଜା ଲୋ, ବଜଉନୁ ବଜଉନୁ। କୋ କହିଲି ବଜେଇଲୁ। ଶଳା ଓଡ଼ିଶା ଟୋକା ପସନ୍ଦ ହେଲେନି, ଯାଇକି ଆନ୍ଧ୍ର ଧରିଗଲୁ। ସେ ଯୋଉ ଆନ୍ଧ୍ର ଟୋକା ତମ ଘର ଆଗରେ ଚାରି ଚାରି ଭଡ଼ା ନେଇକି ରହୁଛନ୍ତି ଲୋ ବୋପା, ସେ ଟୋକା କେମିତି ସମ୍ଭାଳିଛୁ ତାକୁ, ମୋ ମୁଣ୍ଡ କାମ କରୁନି।
ଦେଖିଛ?
ଓଡ଼ିଶା ଛାଡ଼ିକି ଆନ୍ଧ୍ର ଧରିଲୁ, ମତେ ଆଉ ରିଦିମ ଦେଖାଉଛୁ। କଣଟା କରିବି ମୋର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଚୁପ୍! ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବି। ତୁ ଜାଣିଛୁ ନା ମୋର ଗୋଟେ ମାଇକିନା ଥିଲା?
କଣ ହେଇଗଲା ସେଠୁ?
ତୁ ଜାଣିଥିଲୁ ନା ମୋର ଗୋଟେ ମାଇକିନା ଥିଲା?
ହଁ, ଜାଣିଥିଲି।
ଆଉ ମୋ ସହିତ କାହିଁ ଟୁଙ୍ଗୁ ଟୁଙ୍ଗୁ ହଉଥିଲୁ?
ତମ ଅମଣିଷ ବୋଲି ମୁଁ ଜାଣିନଥିଲି।
ହଲୋ, ଟୁଙ୍ଗୁ ଟୁଙ୍ଗୁ ହେଲା ବେଳେ ମଣିଷ, ନହେଲେ ଅମଣିଷ।
ମଞ୍ଜିତ!
କଣଟା କହିବେ ମୋର?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲେଇଛ, ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ ସେ ଥାନା ବାଲା ମତେ ଜଣେଇବ, କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।